ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲସେ ଥିବେ ଆର୍ ଆମେମାନେ ବି ବହୁତ ଭଲସେ ଅଛୁ। ତ ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଟିକେ କରିବେ ଆଉ ସାଙ୍ଗ ସାଙ୍ଗେ ଟିକେ ସେୟାର କରିବେ, କମେଣ୍ଟରେ ମୋତେ ଜଣାବେ ମୋର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗ୍ସି। ତ ଚାଲନ୍ ଫିର୍ ଆଜିଟା ବ୍ଲଗ୍ଟା ଷ୍ଟାର୍ଟ କରିଦେମା ନା। ଆଉ ଏବେ ଏଇଟା ଟିକେ ପୋଟଲ କାଟବାର ଅଛି, ତ ମୋତେ ପୋଟଲ ବୋଲେ ଭଜା ଭୁଜି କରବାର ଅଛି। ଦାଲ ଦୁଲିଟା ତ ରନ୍ଧା ରୁନ୍ଧି ସରେଇ ଦେଇଛେଁ ଆଉ ଭାତଟା ବସେଇ ଦେଇଛେଁ। ତ ଫ୍ରେଣ୍ଡ, ଭାତ ଟିକେ ପହିଲା ଗାଳି ଦେସି, ତ ତାପରେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ସେଟା ତ କଟାକୁଟି ସରିଗଲା ନା, ଆଉ କିନି ଏବେ ମସଲାଟା ରେଡ଼ି କର୍ମା। ଦେଖୁନ୍, ସୋରିଷ ଟିକେ ଏଇଟା ଦେମି, ତ ବେଶୀ ବି ନାଇଁ ଲଗାଯାଏ ଆଉ ବହୁତ ହି କମ୍ ମସଲା ମିଶାବାର ଅଛି କିନି, ତ ସେଥିର୍ଲାଗି। ଆଉ ତ ଏଇଟା ଦେଖୁନ୍, ମିର୍ଚା। ଦେଖୁନ୍, ଏଇଟା ଲେସୁନ୍। ତ ଲେସୁନ୍ ବେଶୀ ଏକା ନାଇଁ ମିଶେ, ତ ଦେଖିପାରୁଥିବେ ବହୁତ ହି କମ୍ ଏକା ମିଶାବାର ଅଛି, ହାଲକା ହାଲକା। ତ ଭିଡ଼ିଓକେ କଣ୍ଟିନ୍ୟୁ କଲେ ଜାଣିପାରବେ ମୋତେ କେନ୍ତା ଭାଜବାର ଅଛି ଯେ। ଆଉ ତ ଏଇଟା ବାଟି କରି ଆସି ଫ୍ରେଣ୍ଡ, ଆଉ କଥା ଲାଗ୍ମା। ଏବେ ଦୁଇ ମାଇ ପିଲା ମିଶିକରି ଭାଜିମୁ ପୋଟଲଟା। ଆଉ ଫ୍ରେଣ୍ଡ, ସବୁ ତ ହେଇଗଲା ନା, ଚାଚି ବି ମା ମାନକେ ଦେଇଦେଲି ନା, ଆଉ ଚାହା ବସେଇ କରା ହେଇଥିଲା ନି, ସେଥିର୍ଲାଗି ଟିକେ ଭାଜବା ଟିକେ ଲେଟ୍ ହେଲା। ଆଉ ତ ଚାଲନ୍ ଫେର୍ ଭାଜମା। ଫ୍ରେଣ୍ଡ, ଦେଖିପାରୁଥିବେ କଢ଼େଇଟା ବସେଇ ଦେଇ ସାରିଲିନ, ଆଉ କିନି ଏବେ ଡାଲମା ଅଏଲ୍। ତ ଏଟା ଦେଖିପାରୁଥିବେ ଫ୍ରେଣ୍ଡ, କଢ଼େଇଟା ବହୁତ ହି ଗରମ ଅଛି। ଆଉ ତ ଏଇଟା ଦେଖୁନ୍, ଦେଇଦେଲି ନା ଅଏଲ୍ଟା। ତେଲଟା ଗରମ ହେଇଗଲା ନା, ଏବେ ଦେଇଦେମା ସୋରିଷ। ତ ଖଟା ନାଟ ଲାଗି ଟିକେ ସୋରିଷ ଟିକେ ଦେଇଦେମା ଆମେ। ଆଉ ଫ୍ରେଣ୍ଡ, ଦେଖୁନ୍, ସୋରିଷଟା ଫୁଟିଗଲା ନା, ଏବେ ଦେଇଦେମା। ଏଇଟା ଦେଖୁନ୍, ପୋଟଲଟାକେ ଧୋଇ ଦେଇଛେଁ ମୁଇଁ। ଆଉ ତ ଫ୍ରେଣ୍ଡ, ଏଇଟାକେ କିନି ସବୁ ଏଟା ତେଲ ଫ୍ରାଏ ହେବା, ତ ଏଟାକେ ଛାଡ଼ିଦେମା 10-15 ମିନିଟ୍ ଲାଗି। 10-15 ମିନିଟ୍ରେ କିନି ଛୋଟ ବାବୁକେ ଟିକେ ଖାନା ଖୁଆଇକି ପଲେଇ ଆସ୍ମି। ତ ଜଲ୍ଦି ଏକା ଖାନା ଖୁଆଇଦେମି ଆର୍ ଆଏମି। ଆଉ ଦେଖୁନ୍, ତାର୍ ବାପା ସାଙ୍ଗେ ବାଇକ୍ରେ ବସିଥିଲେ କିନି ସେ ଜଲ୍ଦି ଜଲ୍ଦି ଖାଇଦେସି। ତ ସେ ବସବାର୍ କିନି ତାର୍ ବାପା ବସାଲେ ଭାବବା କି ଏଇଟା ମୋର୍ ବାପା ବୁଲେଇ ନେବେ ନ ବୋଲିକରି, ଆର୍ କିନି ଛୁଆମାନେ କିନି ହେବିଟ୍ ହେଇଗଲେ ନ କିନି, ସେଥିର୍ଲାଗି। ତ ଚାଲନ୍ ଫେର୍ ଯିମା। ବହୁତ ଏକା ଗରମ ଲାଗୁଛେ, ରନ୍ଧା ଘରେ ରହିଦେବ 10-15 ମିନିଟ୍ ନି, ପୁରା ଝାଲେ ଝାଲେ ଯେତେ ମେକଅପ୍ ହେଇତ ସବୁ ଉତରି ଏକା ଯାଉଛେ। ତ ହେତ୍ନା ଏକା ଗରମ ଲାଗିଯାଉଛେ। ଚାଲନ୍ ଫେର୍ ଯିମା। ଆଉ ବାହାରେ ତ ବହୁତ ହି ଏକା ଗରମ ପୁରା ସବୁଆଡ଼େ ଏଇଟା କରାହେଇଛେ କିନି। ତ ଏଇଟା ଦେଖୁନ୍, ତାର ବାପା ବାହାରେ ରଖିଛନ୍ ତାହାକେ, ଆଉ କିନି ସମସ୍ତେ ବାହାରେ ଏଇଟା କିନି ଅଛନ୍। ଆଉ କିନି ଯେନ୍ ଖରା ମାସଟା ହେଲାନ ତ ଜାଣିପାରୁଥିବେ ଫ୍ରେଣ୍ଡ। ଖାନା ଟିକେ ଖୁଆଇଦେସି ଆଉ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଦେଖୁନ୍, ତେଲେ ଦେଲେ ତ ଟିକେ ଫ୍ରାଏ ହେଇଗଲାନ। ଆର୍ କିନି ଅତି କିନି ଫ୍ରାଏ ମତେ କିନି କରବାର ଅଛି କିନି, ବୋଲେ କମ୍ କରବାର ଅଛି ଫ୍ରାଏ। ତ ଜହ କିନି ବ୍ରାଉନ୍ ବ୍ରାଉନ୍ ହେଇଗଲେ କିନି ରିହାନର ବାପା ଟିକେ ପସନ୍ଦ ନାଇଁ କରନ୍, ତ ସେଥିର୍ଲାଗି ଠିକ୍ ମିଡ଼ିୟମ୍ରେ ରଖବାର୍ ଅଛି। ତ ଏଇଟା ଦେଖୁନ୍, ବଟା ହେଇଥିଲା ମସଲାଟା, ଏବେ ମସଲାଟା ଦେଇଦେମା ନ। ତ ଏଇଟା ଦେଖୁନ୍, ଟମାଟର ଗୋଟେ ଛୋଟଟା, ମାତ୍ର ଛୋଟଟା ଗୋଟେ ଲଗାଇମା। ବେଶୀ ଖଟା ଲାଗଲେ କିନି ଭଲ୍ ବି ନି ଲାଗେ କିନି, ଜହ ଖଟା ଲାଗଲେ ଭଜାରେ। ତ ତାପରେ ହଳଦୀ ପାଉଡ଼ର ଦେଇଦେମା ଆଉ ତ ଏବେ ଦେଇଦେମା ମିର୍ଚା ଗୁଣ୍ଡ ଟିକେ। ତ ଏବେ ସ୍ୱାଦ ଅନୁସାରେ ନୁନ୍ ଦେବେ ଫ୍ରେଣ୍ଡ। ତ ବ୍ରାଉନ୍ ଯଦି କରବାର୍ ଅଛେ ବେଲେ କିନି ପହଲାରୁ ଦେଇଦେବେ ବେଲେ କିନି ଭଲ୍ ନି ହୁଏ କିନି, ସେଥିର୍ଲାଗି କିନି ମୁଇଁ ଭଜାରେ କିନି ଲାଷ୍ଟରେ ଏକା ଦେସି ନୁନ୍ଟା। ପାଣି ବାହାରି ଗଲେ କିନି ଆଉ ଭଲସେ ଫ୍ରାଏ ନି ହୁଏ, ସେଥିର୍ଲାଗି ମତେ ଭଲ୍ ନାଇଁ ଲାଗେ। ତ ମୁଇଁ ପ୍ରାୟ ଏକା ଲାଷ୍ଟରେ ନୁନ୍ ଦେସି ଭଜା ଜିନିଷ୍ ମାନକେ। ସବୁ ମିକ୍ସ କରିଦେଇଛେଁ। ଆଉ କିନି ଏଇଟାକେ 5-10 ମିନିଟ୍ ଲାଗି ଆଉ ଟିକେ ଢାବବାକେ ପଡ଼ବା, ତ ମସଲାଟା ସିଝବା କିନି। ତ ଆମର୍ ପୁଟଲଟା ସିଝିଗଲାନ ହେଲା, ତ ମସଲାଟା ଆଉ ଟିକେ ସିଝବାର ଅଛି, ତ ସେଥିର୍ଲାଗି ଆଉ 10 ମିନିଟ୍ ୟା 5 ମିନିଟ୍ ଲାଗି ଢାପିଦେମା। ଆଉ ତ ଫ୍ରେଣ୍ଡ, ଏଇଟା ଦେଖୁନ୍, 5-10 ମିନିଟ୍ ତ ହେଇଗଲାନ, ଆର୍ କିନି ମସ୍ତ ହିସାବେ ହେଇଛେ। ତ ଆମେ କିନି ପୁଟଲ୍ କିନି ମସଲାରେ ଯଦି ଭଜା ହେବା କିନି ହେଲେ ପ୍ରାୟ ଏନ୍ତା ଏକା ଭାଜସି। ତ ଏଇଟା ଦେଖିପାରୁଥିବେ, ମସ୍ତ ଏକା ସିଝିଛେ ଆଉ ହେଇଗଲା ରେଡ଼ି। ସୁନ୍ଦର ଭାବରେ ଏଇଟା ଦେଖୁନ୍, ମୁଇଁ ଏଇଟା ତ ଗୋଲ ଗୋଲ କରି କରିକିନି ଏଇଟା ଅଟାରେ ତାର୍ ମାନେ ସବୁଆଡ଼େ କିନି ମିକ୍ସ କରାହେଇଛେ। ତ ଏଇଟା ଏନ୍ତା ଯଦି କରିକି ରଖିଥିବେ ବେଲେ କିନି ପାରିକି ବନେଇ ହେସି କିନି, ସେଥିର୍ଲାଗି ମୁଇଁ କିନି ଏନ୍ତା ଗୋଲ ବନେଇ କରି ଆଗ କିନି ସେ ପିଠା ବାଗର ନି କହେ ସେନ୍ତା ରଖିଦେଇଥିସି। ତ ଏଇଟା ପହଲା ରୁଟି ବନେଇ ଦେସି ଫ୍ରେଣ୍ଡ, ତାପରେ କଥା ହେମା। ଆଉ ତ ଦେଖିପାରୁଥିବେ, ସୁନ୍ଦର ଭାବରେ ହେଇଛେ, ତ ବହୁତ ହି ସଫ୍ଟ ଏକା ହେଇଛେ ଆଉ। ସୋ ଫ୍ରେଣ୍ଡ, ଏଇଟା ଦେଖୁନ୍, ମୁଇଁ ଏଇଟା କିନି ଲାଷ୍ଟରେ ଏକା କିନି ଅଏଲ୍ଟା ଗୋଟେ କରସି, ଆର୍ ମୋର୍ ଲାଗି ମୁଇଁ ଏକ୍ସଟ୍ରା ଖାବାର୍ ଲାଗି କରସି ଏଇଟା। ତ ମୋତେ ଅଏଲ୍ଟା ବହୁତ ଭଲ୍ ଲାଗ୍ସି କିନି, ସେଥିର୍ଲାଗି। ଆଉ ଦେଖ, ମୋତେ ଘରର୍ ଲୋକ୍ ବହୁତ ଏକା ଗାଲି ଦେସନ୍, ତୁଇ ବେଶୀ ତେଲ୍ ଖାଏସୁ ବୋଲିକରି। ହେଲେ କାଁ କରବ କହନ୍, ମୋତେ ହେତି ଖାଲି ରୁଟି ପସନ୍ଦ ନି ଲାଗେ, ତ ଅଏଲ୍ଟା ଏକା ପସନ୍ଦ ଲାଗ୍ସି, ତ ସେଥିର୍ଲାଗି ଆଉ। ତ ଏଇଟା ଦେଖୁନ୍, ଏଟା ଆଜ୍ଞାକର୍ ଲାଗି କରାହେଇଛେ। ତ ଏଇଟା ତାକର୍ ଲାଗି କିନି ସାଧା ରୁଟି, ଆଉ ସେମାନେ ଅଏଲ୍ଟା ପସନ୍ଦ ନି କରନ୍। ଆଉ ଯଦି ଖାଇବେ ବେଲେ କିନି ପୁରୀ ଏକା ଖାଏସନ୍, ଆଉ ଏନ୍ତା ତେଲ୍ରଟା ବିଲକୁଲ ପସନ୍ଦ ନାଇଁ କରନ୍। ତ ଏଇଟା ଦେଖୁନ୍, ବହୁତ ଏକା ଗରମ ଅଛି ରେ ବା। ହେଇଗଲା ରେଡ଼ି ମୋର୍ ରୁଟିଟା। ରୁଟି ବନା ତ ସରିଗଲାନ, ଆଉ ଦେଖିପାରୁଥିବେ ମୋର୍ ବହୁଟେ ଏକା ଝାଲ ଦେଇ ଦେଇଛି ରେ ବୁଆ, ପୁରା ବହୁତେ ବହୁତ ପୁରା ଗରମ ଲାଗୁଛି ଭିତରେ, ଏତେ ଗରମ ଲାଗୁଛି ଯେ ନାଇଁ କହନ। ବହୁତ ଏକା ଗରମ ଛୁଆମାନଙ୍କର, ସେଥିର୍ଲାଗି ତ ଛୁଟି ବି ତାର୍ ମାନେ ଆଗକେ ବଢ଼ତି ଯାଉଛି ଏକା ଇ ଗରମର ଲାଗି। ଆରୁ ଆମର୍ ଛୋଟ୍ ନନୀକେ ତ କିନି ସେଟାକେ ଝାଉ ଏକା ମାରିଦେଲା ଜାନିଛନ୍। କାଲିକା କିନି ଯେତେବେଲେ ନାନୀ ମାର୍କେଟ ଗଲେ, ମାର୍କେଟରୁ ଆସ୍ଲା ବେଲେ କିନି ଯେନ୍ ବାନ୍ତିଟେ କଲେ ଯେ ନାଇଁ କହନ, ବାନ୍ତି ଦୁଇ ଚାରି ଥର କରିଦେଲେ ଆର୍ କିନି ପୁରା ତ ନାଇଁ କହନ, ସେ ଛୁଆଟା ତ ପୁରା ସିରିୟସ୍ ଏନ୍ତା ହେଇଗଲା କିନି, ବେଲେ ଡାଇରେକ୍ଟଲି ହେର୍ କରିକିନି ମେଡ଼ିକାଲ୍କେ ନେଲେ। ମେଡ଼ିକାଲ୍ରୁ ଆନ୍ଲା ପରେ ଯାକର କିନି ଟିକେ ଏବେ କିନି ଦିଶୁଛି। ହେଲେ ବହୁତ ହି ଏକା ସଫ୍ଟ ତାର୍ ଅଛି ଜାନିଛ, ବହୁତ ହି ପୁରା ଦେଖବ ବେଲେ କିନି ସେ 18 ମସିହା ଛୁଆ ଏକା ନି ବଲନ୍ ହେଲା। ତ।
ତାର୍ ଦେହ ହେନ୍ତା ରହିଯାଉଛେ, ଆଉ ଖାନା ପିନା ତ ବିଲକୁଲ ଏକା କରେନି କିନି, ସେଥିର୍ ଲାଗି ତାର୍ ଦେହଟା ହେନ୍ତା ହିଁ ରହିଯାଉଛେ। ଆଉ ଆସିଲ ଧନ? ଛୋଟ ବାବୁ ଆସିଲାନ, ଆଉ କିନି କାଣା କହୁଛୁ? ମଗୁ କାଣା ହେଲା ଧନ? ମୋର୍ ସୁନା ହାଏ କରିଦେ ଟିକେ, ହାଏ କରିଦେ ଟିକେ। ଟିଆ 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 ଟିଆ। ୟୁଆଗୋ ଦାନ୍ତ ଦେଖ ରେ, ଦାନ୍ତ ଟିକେ ଦେଖୁ ତ। ମୋର୍ ଦାନ୍ତ କେ ପାଇଛି କାଁ ହେଲା? ବଡ଼ ବଡ଼ ଦାନ୍ତ। ଛୋଟ ଛୋଟ ଦାନ୍ତ ହେବା ଯେ ପଡ଼ିଲେ ନା ରେ। ଶୁଇମା, ଶୁଅ ବଲସନ୍ ରେ, ବ ନାଇଁ, ବସଲେ ବ ବଲସନ୍। ଶୁଅ ମମି। ତ ସେ କିନି ଦେଖନ୍, ଯେତେବେଲେ କିନି ମୁଇଁ ରନ୍ଧା ରୁନ୍ଧି କରୁଥିସି କିନି, ତ ସେ ବାହାରେ ଏନ୍ତା ଖେଲୁଥିସି ଏକା। ଆଉ ଡିଷ୍ଟର୍ବଟା ନି କରେ, ଆଉ ଡିଷ୍ଟର୍ବ କରବା ବେଲେ କିନି ଖାଲି ରନ୍ଧା ଘରକେ ଗଲେ ପାଣି ଖେଲସି। ଆଉ ଜାନିଛନ୍ ତ ଛୁଆମାନଙ୍କର ଦେହ ଇହାଦେ କେନ୍ତା ପୁରା ଥଣ୍ଡା ଗରମ ଥଣ୍ଡା ଗରମ ଏକା ରହେବା। ଆର୍ କିନି ଯେନ୍ ମାନେ କୁଲର୍ରେ ଶୋଉଛନ୍ ତ ନାଇଁ କହନ, ସେମାନଙ୍କର ତ ବେଶୀ ଏକା ଥଣ୍ଡା ହେଇଯାଉଛି। ଆଉ କିନି ଆମେ ବାହାରେ ଏଇଟା ଶୋଉଛୁଁ, 3-4 ଦିନ ହେଇଗଲାନ ବାହାରେ ଶୋଉଛୁଁ। ଆମର ଘର ଭିତରେ ବହୁତ ଏକା ଗରମ ଲାଗୁଛେ କିନି, ସେଥିର୍ଲାଗି। ତ ସେଥିର୍ଲାଗି ଆଉ ଆମର କୁଲର୍ ବି ଟିକେ ନସି ଯାଇଛେ ବୋଲେ ସେଟା ବି ସଜାସଜି ଟିକେ ନାଇଁ କରବାର୍ ନ। ଆରୁ ଚାଲ ବାହାରକେ ଯିମା, ଯୋ ବାହାରକେ ଯିମା, ବାହାରକେ ବାହାରକେ ଇଟା ନେମି, ବେଡ୍ ମାନେ ନେମି। ଚାଲ।
ଯିମା।
ମମି ମାନେ ପାପୁ ହ।
ଆ ହେ ବାବୁ।
ନାଇଁ ନାଇଁ, ଇ ବୁଆ ଇ ବୁଆ, ମାରିଦେଲା ତ। ବୁଢ଼ୀ ଜାନବା କାରି ଷ୍ଟାଇଲ୍। ଓହୋ, ତ ଚାଲ ଯିମା, ବାହାରକେ ଯିମା, ବାହାରକେ ଯିମା, ନୁ ବାହାରେ ଡୁଁ କର୍ମା। ଇବା ଇବା ଇବା, ପିଇବା ପରେ ରେ ମାଗୋ। ଚାଲନ୍ ଫେର୍ ଯିମା ବାହାରକେ, ଆଉ ଟିକେ ତାହାକେ କିନି ମୁଇଁ କ୍ଷୀର ଦେଇଦେସି ନା, ବହୁତ ବେଲେ ଏକା ରହିଗଲାନ କିନି, ସେଥିର୍ଲାଗି। ହଁ, ଚାଲ ଧନ, ଚାଲ। ଏଟା ବାହାରେ ସେ ମୁନା ଧନ। ଏ ବା ଅନ୍ଧରିଆ ହେଇଯାଇଛେ ରେ ସବୁଆଡ଼େ। ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ବହୁତ ଭଲସେ ଥିବେ ଆର୍ ଆମେମାନେ ବି ବହୁତ ଭଲସେ ଅଛୁଁ। ତ ଆଜିର ଫେର୍ ଗୋଟେ ଛୋଟିଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଭିଡ଼ିଓଟା ଭଲ ଲାଗିଲେ କିନି ପ୍ଲିଜ୍ ଟିକେ ଲାଇକ୍ ଟିକେ କରିବେ, ସାଙ୍ଗ ସାଙ୍ଗେ ସେୟାର କରିବେ। ଆଉ ତ ମୁଇଁ କାଲିକା ଦେଖୁନ୍ ଅଧା ଏକା ଭିଡ଼ିଓ ବନାଲି। ଆଉ ଦେଖୁନ୍, ବାବୁର ଦେହ ଟିକେ ଖରାପ ହେଇଗଲା କିନି, ସେଥିର୍ ବେଲେ ଅଚାନକରୁ ଜର୍ ମାନେ ହଉଛେ ଜାନିଛନ୍, ତ ସେଥିର୍ଲାଗି କିନି ମୁଇଁ ସୁଟ୍ କରି ନି ପାରିଲି। ତ ଏବେ ଭିଡ଼ିଓ ଟିକେ ପୋଷ୍ଟ କରବାର ଅଛେ, ତ ମତେ ଟିକେ ଏବେ ଦେଖୁନ୍ ବହୁତ କମ୍ କଲା କିନି, ଦେଖୁନ୍ ପୋଷ୍ଟ କଲେ ଭଲ୍ ନାଇଁ ଲାଗେ ତ ଜାନିଛନ୍ ବେଲେ କିଛି କିଛି କାମ ଏବେ କରବାର ଅଛେ, ତ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଦେଖୁନ୍, ଏଇଟା ବହରିଛେ ସବୁ କିଛି। ତ ଚାଲନ୍ ଫେର୍ କାଣା କରୁଛେଁ ଯେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଓ ମା।
ନିକାବି।
ଲାଲା ବାବା ବାବା। ନାନା, ନାନା ଉପରକେ ଯାଇଛନ୍। ଡାକିଦେ ନାନା ଆବ। ଡାକ ଡାକ ଡାକ।
ବାବା।
ଏଟା ଦେଖୁନ୍, ରେଡ଼ି ହେଇଗଲାନ। ଏବେ ଭଜା ଭୁଜିଟା କରିଦେମା ନା। ଆଉ କିନି ଦେଖୁନ୍, ମୁଇଁ ବସେଇ କରି ଯାଇଥିଲି ଏକା ଅଏଲ୍ଟା ବହୁତ ଗରମ ହେଇଗଲାନ ଅଏଲ୍। ଚାଲନ୍ ଫେର୍ କେନ୍ତା ଭାଜମି ଆପଣଙ୍କ ସାଙ୍ଗେ ସେୟାର କରମି ଆଉ। ତ ଫ୍ରେଣ୍ଡ, ଦେଖୁନ୍, ଏଇଟା ଅଏଲଟା ବସେଇ ଦେଇଛେ ଆଉ ବହୁତ ଗରମ ହେଇଗଲାନ ଅଏଲଟା। ତ ଏବେ ଦେଇଦେମା ପିଆଜ। ଏ ବାପରେ, ଏଟା କାଣା କଲୁ? ଏ ବୁଆ, ହେ ମମି ମାନେ ହେନ୍ତା କସନ୍। ମାଡ଼ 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 ଖାଇବୁ, ସିଓର ମାଡ଼ ଖାଇବୁ ତୁଇ। ଉଠବୁ କେଁ? ନୋ। ନାଇଁ ସେ ମୁଇଁ ତୋର ମା। ନୋ। ତ ଫ୍ରେଣ୍ଡ, ଏଟା ଦେଖୁନ୍, ଏଟା କିନି ଚନା ମାନେ ଏଟା ଭଜା ହେଇକି ରଖା ହେଇଛେ, ସେଟାକେ ତାମାନେ ଖେଲୁଛେ। ଏଟା ଗୁଟେ ଠାନେ ମିକ୍ସ କରିଦେଲାନ ଏଟା କୁଲୁଚ ସାଙ୍ଗରେ ବୁଆ। ହଁ। ବୁଆ। ଶୋଷ ଲାଗିଗଲା ବାବୁରେ। ଆହାଁ। ହାଦେ ହାଦେ। ଇନ ନାଇଁ ହେଲେ ସେନ। ସୋ ଫ୍ରେଣ୍ଡ, ଦେଖୁନ୍, ହେଇଗଲାନ। ପୁରା ମସ୍ତ ହେଇଛି ରେ ବାବରେ। ତ ହେଇଗଲା ଫ୍ରେଣ୍ଡ, ମୋର୍ ତୁନ୍ଟା ରେଡ଼ି ହେଇଗଲା। ତ ଏଇଟା ଦେଖୁନ୍, ଏଇଟା ଭାଜି କରିଛେଁ, ରନ୍ଧା ହେଇଛେ ଭାଜି। ଆରୁ ଏଟା କଲା ଟିକେ ଭାଜିଛେଁ, ଦେଖିପାରୁଥିବେ ଫ୍ରେଣ୍ଡ। ଆଉ ଆପଣମାନକେ ମୁଇଁ ଏଠି ଆଉ ଗୋଟେ ନୂଆ ଜିନିଷଟେ ଦେଖାବା ଲାଗି ଚାହୁଁଛେଁ। ତ ଏଇଟା ଫ୍ରେଣ୍ଡ ଦେଖୁନ୍, ମୋର୍ ଲାଗି ଏକା ନୂଆ ଏଇଟା ଏକା, ମୁଇଁ ତ କେଭେ ଏନ୍ତା ନି ଦେଖିଥାଇ ତାଲି ଏଇଟା। ତ ଏଇଟା ଭେଲ ନୂଆ କହେସନ୍। ଆଉ ଏଥିରେ କିନି ଏଇଟା କାଜୁ ଇଟା ବାହାରସି ଏଥିରେ, ଦେଖିପାରୁଥିବେ ତାର ଯେନ୍ତା ଅଛି ଯେ ଏଇଟା ପୁରା କାଜୁ ଏନ୍ତା ଏକା ଦିଶୁଛି, ଦେଖିପାରୁଥିବେ ଫ୍ରେଣ୍ଡ। ତ ଏଇଟା କିନି ତିନିଟା ନ, ତିନି ଚାରିଟା ନ କାଜୁ ଅଛି, ଆର୍ ବେଶୀ ବି ନାଇଁନ। ତ ଏଇଟା କିନି ବାଦି ଘରୁ ପଠେଇ ଦେଇଥିଲେ ନାନୀ ଘରେ, ଏଇଟା ଦେଖିପାରୁଥିବେ। ତ ଭାଇମାନେ ଛାଡ଼ୁଛନ୍, ଏଥିରେ ବ୍ଲଗ୍ ମାନେ ବି ଦେଖୁଥିବେ ଆପଣମାନେ ବି। ଆଉ ସେମାନେ ନ୍ୟାଚୁରାଲ୍ ବାଲେ ହେଲା, ଆମର ଇଆଡ଼େ ଏନ୍ତା ଗଛ ନେଇନ। ତ ଏଇଟା ଦେଖୁନ୍, କେତେ ସୁନ୍ଦର ସୁନ୍ଦର ହେଇଛେ ପୁରା। ତା ଟେଷ୍ଟଟା ମତେ ଏତେ ଖାସ୍ ନି ଲାଗୁଛେ ଫ୍ରେଣ୍ଡ, ହେଲେ କହୁଥିଲେ ଯେ କିନି ଏଇଟା ଟିକେ ଆଉ ଟିକେ ରେଡ୍ ରେଡ୍ ହେସି ତ ସେତେବେଲେ କିନି ଭଲ୍ ଲାଗ୍ସି ବୋଲିକିରି କହୁଥିଲେ। ତ ଏଇଟା ଦେଖିପାରୁଥିବେ, ଏନ୍ତା ରେଡ୍ ରେଡ୍ ହେଇକରି ଆହୁରି ଟିକେ ରେଡ୍ ହେବାର୍ କଥା। ତ ଏଥିରେ ପୁରା ମସ୍ତ ଏକା ଲାଗ୍ସି ବୋଲି କହୁଛନ୍। ଆଉ ମୋର୍ ଭିଡ଼ିଓ ଆପଣମାନଙ୍କ ଲାଗି ଏତ୍କି ଏକା ଥିଲା। ମୋର୍ ଭିଡ଼ିଓଟା ଭଲ ଲାଗଲା ବେଲେ ପ୍ଲିଜ୍ ଟିକେ ଲାଇକ୍ କରିବେ, ସାଙ୍ଗ ସାଙ୍ଗେ ସେୟାର କରିବେ, ଆଉ ମୋତେ କମେଣ୍ଟରେ ଜଣାବେ କି ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗୁଛେ। ତ ନେକ୍ସଟ ଭିଡ଼ିଓରେ ଫିର୍ ଥରେ ଦେଖାଦେମା। ଆଉ ବାଏ।